ଇଏ ଗୋଟେ ଫୁଡ କୋର୍ଟ ଗୋଟେ ଆମେ ଗୋଟେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା କରି ମହାନଗର ନିଗମ 3 ବର୍ଷ ତଳୁ ଆକୁ ଆମେ ଫାଉଣ୍ଡେସନ ଷ୍ଟୋନ୍ ପକେଇ, 2 ବର୍ଷ ତଳୁ ଫାଉଣ୍ଡେସନ ପକେଇ 2 ବର୍ଷ ଲାଗିଯାଉ କମ୍ପ୍ଲିସନ କରିବା ପାଇଁ। ଅଲରେଡି ଆମେ ଗୋଟେ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଉଛୁ। ସେଥିରେ ଘର ଦ୍ୱାର ସବୁ କମ୍ପ୍ଲିଟ୍, ଚାରିପଟ ବାଉଣ୍ଡ୍ରିଟା ବାକି ଥିଲା, ତାକୁ ବାଉଣ୍ଡ୍ରିଟା କରି ପୁରା ଲୁହା ବାଡ଼ ଦିଆହେଉଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। ଆ ଭିତରେ ପୁରା ସିକ୍ୟୁର୍ଡ ହେବ, ଗାଡ଼ି ବଡ଼ ଗାଡ଼ି ବି ଚାରିପଟରେ ବୁଲି ପାରିବ। ଏ ମେନ୍ ଏଣ୍ଟ୍ରାନ୍ସ ହେଉଛି ଗୋଟେ ଇମର୍ଜେନ୍ସି ବଡ଼ ଗାଡ଼ି, ଆପଣ ବଡ଼ ବଡ଼ ଟ୍ରକ୍। ଆଉଟଲେଟ୍ ଟୋଟାଲ ହେଉଛି 88ଟା, 88। ଆମେ ଫାଷ୍ଟ ଲଟ୍ରେ ୱିଥ୍ ବେସିସ୍ ଲଟେରୀ କରିକି ତାଙ୍କୁ 45 ଅଲରେଡ଼ି ଆଲଟମେଣ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 4 ତାରିଖରୁ, ଏପ୍ରିଲ 4ରୁ ଏପ୍ରିଲ ଆପଣଙ୍କ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି। ସେ ଅନଲାଇନ୍ ଆପ୍ଲାଏରେ ଯେଉଁମାନେ କରିବେ, କ୍ରାଇଟେରିଆ ଦିଆହେଇଛି। ଦୁଇଟା ବଡ଼ ବଡ଼ ଘର ଅଛି, ତାର ମଧ୍ୟ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଦିଆଯାଇଛି। ତାଙ୍କର ବିଜନେସ୍ ବର୍ଷକୁ ଧରନ୍ତୁ 12 ଲକ୍ଷ ଟଙ୍କା ଥିବା ଦରକାର, ଡକୁମେଣ୍ଟେସନ, ସେ ବ୍ରାଣ୍ଡ ଦୋକାନ ଥିବା ଦରକାର। ଏସବୁ ଉପରେ ବଡ଼ ଦୋକାନ ଦୁଇଟାକୁ ଗୋଟେ ସ୍ପେସିଫିକେସନ ଦୁଇଟା କରାହେଇଛି। ଆଉ ତାର 36ଟା ଅନଲାଇନ୍ ଆପ୍ଲାଏ କରୁଛନ୍ତି ସମସ୍ତେ। 24 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 24 ଅନଲାଇନ୍ ସରିଲା ପରେ ଏପ୍ରିଲ ଲାଷ୍ଟକୁ ଏ କାମ କମ୍ପ୍ଲିଟ୍ ସରିବ। ତାପରେ ଆମେ ଆ ଭିତରେ ଆଉ ଟିକେ ଡେକୋରେଟିଭ ଆରେଞ୍ଜମେଣ୍ଟ କରିକି ମେ 30 ସୁଦ୍ଧା ଏ କାମ ସବୁ ପୂର୍ଣ୍ଣାଙ୍ଗ ସରିଲେ ଆମେ ଏଟା ଉଦ୍ଘାଟନ କେବେ ହେଇନାହିଁ। ଆମେ ଫାଉଣ୍ଡେସନ ନଡ଼ିଆ ପେଟି କରିଥିଲୁ, କୋଉଠି ବୋର୍ଡ ଫୋର୍ଡ ବାନି କରିନଥିଲୁ। ଲୋକାଲ ଏମଏଲଏ, ଏମପି ସମସ୍ତେ ଡାକିଥିଲୁ, ନଡ଼ିଆ ପେଟି କରିଥିଲୁ ଏବଂ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିକି ନେଇକି ଆକୁ ଉଦ୍ଘାଟନକୁ ଆମେ ଯିବୁ।
ସାର୍, ଆକ୍ଚୁଆଲି ଯୋଉମାନଙ୍କର ଏଠି ଥିଲା ପୂର୍ବରୁ, ସେଇମାନେ ପାଇବେ ନା?
ଏକରେ ସେଇ ଏଟା ଫାଷ୍ଟ ଇତିହାସ କଟକରେ ରଚନା କରାଯାଉଛି, ଇତିହାସ ରଚନା କରାଯାଉଛି। କୌଣସି ମନ୍ତ୍ରୀ, ଏମଏଲଏ, ମେୟର କାହାର କୋଟାରେ ନାହିଁ। ଯେଉଁମାନେ ଥିଲେ, କ୍ରାଇଟେରିଆ ଅନୁଯାୟୀ ସେମାନେ ଆପ୍ଲାଏ କରିଥିଲେ ଏବଂ ଲଟେରୀ ସିଷ୍ଟମରେ ସେଇମାନେ ହିଁ ପାଇଛନ୍ତି। କୌଣସି ଲୋକ କାହା ରେକମେଣ୍ଡେସନ ବା ଲୋକ ହିଁ ପାଇବାର ଗାଇଡଲାଇନ ପୁରା ଏସଓପି ହେଇଛି, ରେଟ୍ ହେଇଛି।
କିଛି ଗାଇଡଲାଇନ ହବ ନା?
ଏଟା ରେଣ୍ଟେଡ ହିସାବରେ ତାକୁ ଦିଆଯାଉଛି। ଏସଓପି ବି ତିଆରି ହେଇଛି, ଏଣ୍ଟାୟାର ଅଫିସିଆଲ ଡକୁମେଣ୍ଟ ପୂର୍ଣ୍ଣାଙ୍ଗ ହେଇଛି। ମେ ଲାଷ୍ଟ ସୁଦ୍ଧା ଏ କାମ ପୂର୍ଣ୍ଣାଙ୍ଗ ସ୍ଥିତିରେ ଗଲେ ଆମେ ଉଦ୍ଘାଟନକୁ ଯିବୁ। ଆର ଗୁରୁତ୍ୱ ହେଉଛି, ବହୁତ ଗୁରୁତ୍ୱ ଅଛି। ଦେବୀ ବାବୁ କହିଲେ, ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ 220 କୋଟି ଟଙ୍କାର ହେଉଛି, ଡେଲି 50,000 ଲୋକ ଆସିବେ ବାହାରୁ ଏଠି ମହାନଦୀକୁ ଉପଭୋଗ କରିବା ପାଇଁ, ବୋଟିଂ କରିବା ପାଇଁ। ଏ ଫୁଡ କୋର୍ଟଟା ବହୁତ ସହାୟକ ହେବ। ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ସହାୟକ ହେବ। ବାରବାଟୀ ଦୁର୍ଗ ହେଉଛି ଓଡ଼ିଶାର ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ଏଠି ଯିଏ ଆସିବେ ବି ଏ ଫୁଡ କୋର୍ଟର ସେ ସୁଯୋଗ ନେଇପାରିବେ। ସବୁ ଦୃଷ୍ଟିକୁ ବିଚାର କରି ଗୋଟେ କଟକରେ ଗୋଟେ ଫୁଡ କୋର୍ଟ ହବ ଉନ୍ନତ ମାନର, ତାର ପ୍ରକ୍ରିୟା ଶୁଣନ୍ତୁ, day and night mayor, commissioner, standing committee chairman ଅଛନ୍ତି ଆମର, ଏଠିକା କର୍ପୋରେଟର ଅଛନ୍ତି, ବସନ୍ତ ବାବୁ ପାଖ କର୍ପୋରେଟର ଅଛନ୍ତି, ଏଠି ସ୍ୱତା ମ୍ୟାଡ଼ାମ ଆମର ଡେପୁଟି କମିଶନର, ଏ ସମସ୍ତେ ଆମେ ହୋଲ୍ ଟିମ୍ ପୁରା ରେଗୁଲାର ଆକୁ ବସି ଯୋଜନା କରି, ଯାହା ଯାହା ସେମାନଙ୍କଠୁ ପରାମର୍ଶ କରି, ଏଠି ସବୁ ଦୋକାନୀ ମାନେ ଏଠି 50 ଠିଆ ହେଇଛନ୍ତି, ତାଙ୍କର ମତାମତକୁ ଆମେ ନେଉଛୁ। କିଶୋର ବାବୁ ଯେ ଏଠି ଶେଖ ବଜାର ପୂଜା କମିଟି ଜେନେରାଲ ସେକ୍ରେଟାରୀ ଯିଏ, ସେ ବି ଏଠି ସମ୍ପୃକ୍ତ, ତାଙ୍କର ପରାମର୍ଶ ନେଉଛୁ। ଏଠି ଯେତେ ଆମ ଲୋକାଲ କର୍ପୋରେଟ ଯେଉଁମାନେ, ବସନ୍ତ ବାବୁର ଅଛି, ଲକ୍ଷ୍ମୀ ଭଉଣୀ ଅଛି ଏଠି ଲୋକାଲ କର୍ପୋରେଟ 16 ନମ୍ବରର, ଆମେ ସମସ୍ତଙ୍କ ପରାମର୍ଶ କ୍ରମେ ଆମେ ୟାକୁ ଗୋଟେ ଉନ୍ନତ ଧରଣର ଫୁଡ କୋର୍ଟ ପୁରା ରାଜ୍ୟବାସୀଙ୍କୁ ଉତ୍ସର୍ଗୀକୃତ କରିବୁ ମେ ଲାଷ୍ଟ ପରେ ପରେ।
ଆମର ଯୋଉ ବାରବାଟୀ ଫୁଡ କୋର୍ଟ ହେଇଛି, ସେଟା ଅଲରେଡି କନଷ୍ଟ୍ରକ୍ସନ ସରିଯାଇଛି, ବଟ୍ ଛୋଟ ଛୋଟ କାମ ଯୋଉ ପେଣ୍ଡିଂ ଥିଲା, ସେଟା ଆମେ ଏବେ କରୁଛୁ। ଯେମିତି ଯୋଉ ବାଉଣ୍ଡ୍ରି ୱାଲ୍ ଥିଲା, ଆଗରୁ ନା ଥିଲା, ତ ଆମେ ଏବେ ଏଡିସନାଲ କାମ କରୁଛୁ। और ଏବେ ଗେଟ୍ ବି ହବ, ସୁନ୍ଦର ଏଣ୍ଟ୍ରି ଗେଟ୍। ତ ଏଇ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଅଛି କି ଆମେ allotment କେମିତି କରିବୁ। ତ allotment first step ସରିଯାଇଛି। ଯୋଉ ଆଗରୁ ଆମର ସର୍ଭେ ଲିଷ୍ଟ ଥିଲା, ସେଇ ଲିଷ୍ଟ ଅନୁସାରେ ବହୁତ ହି transparently, in the presence of two retired judges, we have done the lottery. Lottery process ସରିଯାଇଛି। 45 ଦୋକାନ ଘର ଅଲରେଡ଼ି allotment ହେଇଯାଇଛି और ତାଙ୍କୁ 2 ଦିନରେ allotment letter ବି ଆମେ ଦେଇଦେବୁ। ତ ଫର୍ଷ୍ଟ ଯୋଉ ଷ୍ଟେପ୍ ଅଛି, ସେଟା ସରିଯାଇଛି। ଯୋଉ ସେକେଣ୍ଡ ଷ୍ଟେପ୍ ଅଛି କି ଓପନ୍ ଯୋଉ ଆଡଭର୍ଟାଇଜମେଣ୍ଟ ଥ୍ରୁ ଲୋକମାନେ ଆପ୍ଲାଏ କରିପାରିବେ। ସେକେଣ୍ଡ ଷ୍ଟେପ୍ ଅଲରେଡ଼ି ଆମେ 4th ଏପ୍ରିଲରେ ଅପଲୋଡ଼ କରିଥିଲୁ ଆମର CMC ୱେବସାଇଟ୍ରେ ଆପ୍ଲିକେସନ୍ସ। ତ ଆପଣମାନେ ଆମର CMC ୱେବସାଇଟ୍ରେ ଯାଇକି ଦେଖିପାରିବେ ଯୋଉ ଆପ୍ଲିକେସନ୍ ପ୍ରୋସେସ୍ ଅଛି, ଆପଣ କେମିତି ଆପ୍ଲାଏ କରିପାରିବେ। ଏବେ ଆମର 36 plus two shops open ଅଛନ୍ତି for application. 36 shops are category B shops and two shops are category A shops. Category A shops ବଡ଼ ଦୋକାନ ଅଛି, ଯୋଉଠି ରୁଫ୍ ବି ଅଛି ଉପରେ ବସିବା ପାଇଁ और କ୍ୟାଟେଗୋରୀ ବି ଶପ୍ସ ଥୋଡ଼ା ପ୍ରିଫାବ ଶପ୍ସ ଅଛି। ତ ଆପଣ ଚେକ୍ କରିଦିଅନ୍ତୁ CMC ୱେବସାଇଟ୍ରେ। जो ଆମର ସେକେଣ୍ଡ ଷ୍ଟେପ୍ ଅଛି, ଏଇଟା କମ୍ପ୍ଲିଟ୍ କରିବା ପରେ ଆମେ ଫାଇନାଲ ଆଲଟମେଣ୍ଟ ବି କରିଦେବା, ଯୋଉ 38 ଟୋଟାଲ ଶପ୍ସ ଅଛି।
ମ୍ୟାଡାମ, ଆକ୍ଚୁଆଲି ଯାହାକୁ ଆଲର୍ଟ ହବ, ତାପରେ ସେମାନେ ସବ୍ ଆଉ
ସେଟା ଆମେ ଅଲରେଡି ଆମର SOP ରେ ଲେଖିଛୁ କି ନୋ ସବଲେଟିଂ is allowed. ଯାହାକୁ ଆଲଟ୍ ହେଇଛି, ସେମାନେ ହିଁ ବିଜନେସ୍ କରିବେ।
ଦହିବରା ଆଳୁଦମ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ସେଥିପାଇଁ ଡାକିଛି, ଆମ ଲୋକମାନଙ୍କର କେମିତି, ଆମ ଦହିବରା ବ୍ୟବସାୟୀ ମାନଙ୍କର କେମିତି ସୁବିଧା ହେବ, ଆଉ ସେଇ ବାବଦରେ ମୋତେ ଡାକିଛନ୍ତି। ମୁଁ ଆସିଲି, ଦେଖିଲି। ହଁ, କଥା ସମସ୍ୟା ଥିଲା ବହୁତ। ସେ ଯେହେତୁ ଆମର ଦହିବରା ଆଳୁଦମ ଯେଉଁମାନେ ପିଣ୍ଡି ପାଇଛନ୍ତି, ଯେହେତୁ ଉପରଟା କଭର ହେଇନି, ଆଉ ସେମାନେ କେମିତି କଭର କରିକି କେମିତି କରାଯିବ, କେମିତି ଭଲରେ ବିଜନେସ୍ କରିବେ, ସେଇ ଦୃଷ୍ଟିରୁ ଟିକେ ଧ୍ୟାନ ଦିଆଗଲା। ଯେ ମେୟର ତ ହଁ କଲେ, ସମସ୍ତେ ବି, କମିଶନର ବି ହଁ କଲେ, ସେଇଟା ତାଙ୍କୁ କଭର କରିକି ଦେବେ। ତା ଭିତରେ ବି ଆମ ଦହିବରା ଆଳୁଦମ ବ୍ୟବସାୟୀ ବି ବହୁତ ସୁଖୀ। କିନ୍ତୁ ମୋର ଏତିକି କହିବା କଥା ଯେ ଆମର ଏଇଟା ହେଉଛି ଦହିବରା ବ୍ୟବସାୟୀର ପେଣ୍ଠସ୍ଥଳ ବାରବାଟୀ ଷ୍ଟାଡିୟମ। 1958 ମସିହାରେ ଯେତେବେଳେ ବାରବାଟୀ ଷ୍ଟାଡିୟମ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମର ସେ ରଘୁ ମଉସା ଏ ଦହିବରା ବ୍ୟବସାୟ କରିକି, ଦହିବରା ବ୍ୟବସାୟ, ଦହିବରା ଆଣିକି ଆମର ସବୁ ଲେବର ମାନଙ୍କୁ ଖାଇବାକୁ ବି ଦେଇଥିଲେ। ଯେହେତୁ ଏଇଟା ଦହିବରାର ପେଣ୍ଠସ୍ଥଳୀ, କିନ୍ତୁ ଦହିବରା ବ୍ୟବସାୟୀମାନଙ୍କୁ ପ୍ରାୟୋରିଟି ଦେଲେ, ସେଥିପାଇଁ ମୁଁ ବହୁତ ଖୁସି ହେଇଥାନ୍ତି।